Jay Jagannath friend, welcome back to the mini vlog. ତ ଆଜି ଗୋଟେ ମୁଁ ବହୁତ ବଢ଼ିଆ ରେସିପି ନେଇ ଆସିଛି। ତ ବହୁତ ଦିନ ପୂର୍ବରୁ ମୋର ଇଚ୍ଛା ଥିଲା କଙ୍କଡ଼ା ରେସିପି ଗୋଟେ ବନେଇ ଖାଇବା ପାଇଁ। ଯେହେତୁ କାର୍ତ୍ତିକ ମାସ ଆଉ ଗୋଟେ ଦିନ ଗଲେ ଷ୍ଟାର୍ଟ ହେବ, ତ ଆଜି ଗୋଟେ ଭଲ କଙ୍କଡ଼ା ରେସିପି ବନେଇକି ଖାଇବା। ତ କଙ୍କଡ଼ାକୁ ମୁଁ ଫ୍ରେଶ୍ କଙ୍କଡ଼ାକୁ ଆଣିକି ଭଲସେ କ୍ଲିନ୍ କରିକି ରଖାହେଇଛି। ତ ବର୍ତ୍ତମାନ କଙ୍କଡ଼ା ରେସିପିଟା ଆମେ ଷ୍ଟାର୍ଟ କରିବା। ତ କଥାରେ ଅଛି, ଥରେ ଯିଏ ଖାଏ କଙ୍କଡ଼ା ତରକାରୀ, ସ୍ମୃତି ସରେ ନାହିଁ ମନରୁ ତାହାରି। ମନେ ପଡ଼ିଗଲେ ଲାଗେ ଭାରି ମଜା, ପୁଣି କଙ୍କଡ଼ାକୁ ପଡ଼ିଥାଏ ଖୋଜା। ତ ଏମିତି କିଛି ମୋ ନିଜ ମନରୁ ମୁଁ ଲେଖିଥିଲି। ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଅଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫାଷ୍ଟ କଙ୍କଡ଼ାକୁ ରୋଷ୍ଟ କରିଦେଲି ଭଲସେ। ମସଲା କଷିକି କଙ୍କଡ଼ାକୁ ବର୍ତ୍ତମାନ ଆଡ଼୍ କରାହେବ। ତ କିଛି ସମୟ କଙ୍କଡ଼ା ଭଲସେ ପୁରା ସିଝିବ। ସିଝିଲା ପରେ ଚାଲନ୍ତୁ, ରେସିପି ରେଡ଼ି ହେଇଯାଇଛି, ବାହାର କରିକି ଟେଷ୍ଟ କରିବା। ବିଶ୍ୱାସ କରିବେନି, ଅଗଲା ପ୍ରକାର।